ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଜିଠାରୁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ, 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ବର୍ଷା ହେବ କି ନାହିଁ ତାହା ଆଜି ଆପଣମାନେ ଟ୍ରୁ ଆଣ୍ଡ ରିଏଲ୍ ଅପଡେଟ୍, ସତ ଅପଡେଟ୍ ପାଇବେ। କାରଣ ପୂର୍ବରୁ କିଛି ଦିନ ହେଲା କୁହାଯାଉଛି ବର୍ଷା ହେବ, ବର୍ଷା ହେବ, ବର୍ଷା ହେବ, ଯେଉଁଥିପାଇଁ କି ସ୍କୁଲ ଛୁଟି ଘୋଷଣା କରିଦିଆଯାଇଥିଲା, ପୁଣି ଖୋଲି ଦିଆଗଲା ଏଇଥିପାଇଁ କି ବର୍ଷା ହେବ ବୋଲି। କିନ୍ତୁ ବର୍ଷାର ନାମ ନିଶାନ ନାହିଁ। ପ୍ରକୃତରେ ଆଗକୁ ବର୍ଷା ହେବ କି ନାହିଁ, ଯଦି ହେବ କେଉଁ ଜିଲ୍ଲାମାନଙ୍କରେ ହେବ, କେତେ ପ୍ରବଳ ବର୍ଷା ହେବ, ଝଡ଼ ବର୍ଷାର ସମ୍ଭାବନା ଅଛି କି ନାହିଁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀ ତାଣ୍ଡବ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଗତ 4 ଦିନ ହେଲା ଶୁଣିବା ପାଇଁ ପାଉଥିବେ କି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ହେବ, ଝଡ଼ ବର୍ଷା ହେବ, ଝଡ଼ ବର୍ଷା ହେବ, କିନ୍ତୁ ଆଜି ଯାଏଁ ତାହା ଦେଖିବା ପାଇଁ ମିଳିଲା ନାହିଁ। ଯାହାକୁ ଦୃଷ୍ଟିରେ ରଖି କ'ଣ କରାଗଲା ନା ସ୍କୁଲ, କଲେଜ, ଅଫିସ ଗୁଡ଼ିକୁ ମଧ୍ୟ ଯେଉଁ ଛୁଟି ଘୋଷଣା କରାଯାଇଥିଲା 20 ତାରିଖ ପର୍ଯ୍ୟନ୍ତ, ତାକୁ ମଧ୍ୟ ଖୋଲି ଦିଆଗଲା। କିନ୍ତୁ ବର୍ଷାର ନାମ ନିଶାନ ହିଁ ନାହିଁ। ତ ପ୍ରକୃତରେ କ'ଣ ଆଜିଠାରୁ ବର୍ଷା ହେବ? କାରଣ ଗତ 2 ଦିନ ହେଲା କୁହାଯାଉଛି ବର୍ଷା ହେବ, ପୁଣି ଆଜି କୁହାଯାଉଛି ଆଜିଠୁ 5 ଦିନ ବର୍ଷା ହେବ। ବର୍ଷା ହେବ କି ନାହିଁ, ଯଦି ବର୍ଷା ହେବ କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ, କେତେ ପ୍ରବଳ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ତାହା ଆଜି ଆମେ ବିସ୍ତୃତ ଭାବେ ଜାଣିବା। ଦେଖନ୍ତୁ, ଯେଉଁ ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି ଆଉ କାଳବୈଶାଖୀର ପ୍ରଭାବ, ଏଇ ଦୁଇଟି କଣ୍ଡିସନକୁ ଲକ୍ଷ୍ୟ କରିକି ପାଣିପାଗ ବିଜ୍ଞାନୀମାନେ ଭାବୁଛନ୍ତି କି ଆଗକୁ ବର୍ଷା ହେବ ବୋଲି। ତା ସହିତ ଏକ ଗୁରୁଚାପ ବଳୟ ଯେଉଁ ସୃଷ୍ଟି ହୋଇଛି, ଗୁରୁଚାପ ବଳୟ ଦ୍ୱାରା ଯେଉଁ ବଙ୍ଗୋପସାଗର ଆଡ଼ୁ ଶୁଷ୍କ ବାୟୁ ପ୍ରବାହିତ ହେବ ଓଡ଼ିଶା ମଧ୍ୟକୁ, ଏହାର ପ୍ରଭାବରେ ଟିକେ ତାପମାତ୍ରା କମିବ, ତାହା ତ ଠିକ୍ ଅଛି। କିନ୍ତୁ ଆପଣମାନେ ତାର ଉଲ୍ଟା ଦେଖିବା ପାଇଁ ପାଉଥିବେ, ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ, କିଛି ମାତ୍ରାରେ ହେଇପାରେ, ଆପଣମାନେ ଦେଖିବେ। କାରଣ ଅମ୍ଳାନ ନାୟକ ଅପଡେଟ୍ ଚ୍ୟାନେଲରେ ଆପଣମାନେ ସବୁବେଳେ ସତ ଆଉ ପରଫେକ୍ଟ ଅପଡେଟ୍ ପାଆନ୍ତି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଦେଖିବେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହେବ। ହଠାତ୍ ପାଗ ମେଘୁଆ କରିବା ସହିତ କିଛି କିଛି ଏରିଆମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ ଝଡ଼ର ସମ୍ଭାବନା ଅଧିକ ମାତ୍ରାରେ ଅଛି। 40ରୁ 50 କିଲୋମିଟର ବେଗରେ ମ୍ୟାକ୍ସିମମ୍ ଏରିଆମାନଙ୍କରେ ପବନ ବହିବ, ଆଉ କିଛି କିଛି ଏରିଆମାନଙ୍କରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ଆଜି, ଜାଣିକି ରଖନ୍ତୁ। ହେଭି ରେନଫଲ୍ କେଉଁଠି ବି ହେବନି। ଯାହା କିଛି ମୁଁ ଆନାଲିସିସ୍ କଲି ଆଇଏମ୍ଡିର ଯେଉଁ ଲେଟେଷ୍ଟ ୱେଦର ପିକ୍ଚରରୁ, ଯାହା କିଛି ଆନାଲିସିସ୍ କଲି କି କିଛି କିଛି ଏରିଆ ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ବର୍ଷା ହେଇପାରେ କିଛି କିଛି ଏରିଆ ମାନଙ୍କରେ, କିନ୍ତୁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ସେଥିପାଇଁ ନିଶ୍ଚିତ ଭାବେ ଆଲର୍ଟ ରହିବେ। କୁଆପଥର ମାଡ଼ ଯେଉଁ କୁହାଯାଉଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ସେମିତି ଇମେଜେସରେ କୌଣସି ସିମ୍ପଟମ୍ସ ମିଳୁନି କି କୁଆପଥର ମାଡ଼ ହେବାର। କାରଣ ଉପରେ ଥଣ୍ଡା ବାୟୁ, ତଳେ ଶୁଷ୍କ ବାୟୁ ମେଘଖଣ୍ଡରେ ଆସିଲେ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି। ସେମିତି କାହିଁ ବାୟୁଚଳନ ଦେଖାଯାଉ ନାହିଁ, ତ ତେଣୁକରି ଆଶଙ୍କା କମ୍ ଅଛି। ତଥାପି ପାଣିପାଗ ବିଜ୍ଞାନୀମାନେ, ମଡ଼େଲମାନେ ଆହୁରି ଅଧିକ ଆନାଲିସିସ୍ କରିଥିବେ, ଟିକେ ଆଲର୍ଟ ମଧ୍ୟ ରହିବେ। କୁଆପଥର ମାଡ଼ ଏଇସବୁ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ, ଯେମିତିକି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ ପ୍ରାୟତଃ ପଡ଼ିପାରେ। ଚାନ୍ସ କମ୍ ଅଛି, କିନ୍ତୁ ପ୍ରାୟତଃ ପଡ଼ିପାରେ। ସେଥିପାଇଁ ମଧ୍ୟ ଟିକେ ସଚେତନ ଥିବେ। ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ ଜାଣିକି ରଖନ୍ତୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏଇ ତିନିଟି ଜିଲ୍ଲାରେ ଦେଖିବେ ପ୍ରବଳ ମାତ୍ରାରେ ଦିନ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଇବ। ତାପରେ ପରେ ସନ୍ଧ୍ୟା 5ଟା 6ଟା ସମୟ ପାଖରୁ ନେଇକି ରାତ ମଧ୍ୟରାତ୍ରି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ଝଡ଼ ବର୍ଷାର ସମ୍ଭାବନା ଅଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ତ ରହିଲା। ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ଆଉ ପରେ ପରେ ପୁଣି ବର୍ଷା ଅଧିକ କେଉଁଠି ପଡ଼ିବ ନା ସମ୍ବଲପୁର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ତା ସହିତ ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। ମାନେ ପବନର ବେଗ ଟିକେ ଅଧିକ ରହିବ, ତା ସହିତ କାଳବୈଶାଖୀ ପ୍ରଭାବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପ୍ରକୃତରେ ଆସନ୍ତାକାଲିଠାରୁ ଯେଉଁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, ପ୍ରକୃତରେ ବଢ଼ିବ କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆହୁରି ଆଗକୁ ଝଡ଼ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ରହିବ, ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିକି ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।